ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଅନେକ ଗୁରୁତ୍ୱ ବହନ କରୁଥିବା କଥାବାର୍ତ୍ତା ନିଶ୍ଚୟ କରିଥିବେ। ରାଷ୍ଟ୍ରପତି ଭବନରେ ଉଭୟଙ୍କ ମଧ୍ୟରେ ବହୁ ସମୟ ଧରି ଆଲୋଚନା ହୋଇଥିଲା। କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ନଥିଲେ ମଧ୍ୟ ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଛି। କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ଭିତରେ ଆଜି କେନ୍ଦ୍ର ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବିଜେପି ନେତା ଜର୍ଜ କୁରିଏନ୍। ଶୀଘ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଜୋର ଧରିଛି। ଏହାରି ମଧ୍ୟରେ ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ଭେଟିବା ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ତୃତୀୟ ପାଳିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର 2 ବର୍ଷ ପୂରା କରିସାରିଛି ଏବଂ ଏସବୁ ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ନେଇ ଚର୍ଚ୍ଚା ଲାଗି ରହିଛି। ଏବଂ ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବା ବଡ଼ ଅପଡେଟ୍ ଆସିଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି ଏବଂ ବେଶ ଲମ୍ବା ସମୟ ଧରି ଉଭୟଙ୍କ ଭିତରେ ଆଲୋଚନା ହୋଇଛି। ତେଣୁ ଯେଉଁ ଚର୍ଚ୍ଚା ହେଉଥିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ, ସେ ସଂକ୍ରାନ୍ତରେ ହୁଏତ ଆଜିର ଏ ଚିତ୍ର ବା ଆଜିର ଏ ଭେଟଘାଟ ଅନେକ କିଛି ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଆଗାମୀ ସମୟରେ ବା ଖୁବ୍ ଶୀଘ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣ ହୋଇପାରେ, ଏ କଥା ଗୋଟିଏ ପ୍ରକାର ନିଶ୍ଚିତ ମନେ ହେଉଛି, କାରଣ ଏ ସାକ୍ଷାତ ଏଭଳି କିଛି ସନ୍ଦେଶ ବା ବାର୍ତ୍ତା ଦେଉଛି। ଦୁଷ୍ମନ୍ତ ବେହେରା ଅଛନ୍ତି ଆମ ପ୍ରତିନିଧି। ଦୁଷ୍ମନ୍ତ, ଏ ସାକ୍ଷାତ ଅନେକ ସନ୍ଦେଶ ଦେଉଛି, ନିଶ୍ଚୟ ଅନେକ କିଛି କଥା ହୋଇଥିବ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ଭିତରେ, କିନ୍ତୁ ସାମ୍ପ୍ରତିକ ସମୟକୁ ଦେଖିଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାକୁ ଅନେକ ମାତ୍ରାରେ ଖୋରାକ ଯୋଗାଉଛି।
ଦେଖନ୍ତୁ ବିଭୁ, ବଡ କଥା ଆଜି ଦିନରୁ ହିଁ ଏ ଚର୍ଚ୍ଚା ଲାଗି ରହିଛି ଯେ ହୁଏତ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ବିଶେଷ କରି ପୂର୍ବରୁ ଯୋଉ ଚର୍ଚ୍ଚା ଲାଗି ରହିଥିଲା, ଆପଣ ଜାଣିଥିବେ ଯେମିତିକି 5ଟି ରାଜ୍ୟର ନିର୍ବାଚନ ପରେ ପରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ସମ୍ପ୍ରସାରଣ ହେବା ନେଇ ଏକ ପ୍ରକାର ଚର୍ଚ୍ଚା ହେଇ ଆସୁଥିଲା ଏବଂ ସେଇ ନିର୍ବାଚନ ପରେ ପରେ ଏହାକୁ ନେଇ ଏକ ଆକଳନ କରାଯାଉଥିଲା ଯେ କେବେ ହେବ, କଣ ନିଷ୍ପତ୍ତି ନେବେ। ୟା ଭିତରେ କ୍ୟାବିନେଟ ବୈଠକ ମଧ୍ୟ ହୋଇଥିଲା। କିନ୍ତୁ ଯେତେବେଳେ ଆଜି ଜଣେ ମନ୍ତ୍ରୀ ଇସ୍ତଫା, ରାଷ୍ଟ୍ରପତିଙ୍କୁ ଭେଟି ଇସ୍ତଫା ଦେବା ପରବର୍ତ୍ତୀ ସମୟରେ ବିଳମ୍ବିତ ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଭବନକୁ ଯାଇ ରାଷ୍ଟ୍ରପତିଙ୍କୁ ଭେଟିବା, ଚର୍ଚ୍ଚା ହଉଛି ଜାତୀୟ ଗଣମାଧ୍ୟମରେ ଯେ ହୁଏତ ଖୁବ ଶୀଘ୍ର ଏ ନେଇ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବଡ ନିଷ୍ପତ୍ତି ଏକ ପ୍ରକାର ହୋଇସାରିଛି। ଏବଂ ଏ ଯୋଉ ମନ୍ତ୍ରିମଣ୍ଡଳ ଅଦଳ ବଦଳ ବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଯୋଉ ପ୍ରକ୍ରିୟା ଗୁଡିକ ରହିଛି, ଇଏ ମଧ୍ୟ ତା ସେଇ ସୋପାନର ଗୋଟିଏ ପ୍ରକ୍ରିୟା ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ହୁଏତ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିଥାଇ ପାରନ୍ତି ବୋଲି କୁହାଯାଉଛି। ଏ ଚର୍ଚ୍ଚାକୁ ନେଇ ଭିନ୍ନ ଭିନ୍ନ ରାଜନୈତିକ ସମୀକ୍ଷକ ମାନେ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, କିନ୍ତୁ ଆଧାର ରହିଛି ବୋଲି ମଧ୍ୟ କୁହାଯାଉଛି, କାରଣ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣ ଜାଣିଥିବେ ଯେ ଲଗାତାର ଭାବରେ ଗତ ଏକ ସପ୍ତାହ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ନିଷ୍ପତ୍ତି ନେଉଥିଲେ, ପ୍ରଧାନମନ୍ତ୍ରୀ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବା ନେଇ ଯୋଉ ପ୍ରକାର ବର୍ତ୍ତମାନର ସ୍ଥିତି ଥିଲା ବା ଯୋଉ ଚ୍ୟାଲେଞ୍ଜେସ୍ ଫେସ୍ କରୁଥିଲେ, ବିଶେଷ କରି ନିଟ୍ ଏକ୍ଜାମ କଥା କହିବା, ଅନେକ କ୍ଷେତ୍ରରେ ଯୋଉ ବିରୋଧୀ ଯୋଉ କାଠଗଡାକୁ ଟାଣିଥିଲେ କେନ୍ଦ୍ର ସରକାରଙ୍କୁ, ତେଣୁ ଗୋଟେ ମାଷ୍ଟର ଷ୍ଟ୍ରୋକ ଦେଇପାରନ୍ତି ବୋଲି କୁହାଯାଉଥିଲା।
ବିଲକୁଲ ଦୁଷ୍ମନ୍ତ, ଏବଂ ଏ ମଧ୍ୟ ଏକ ସ୍ୱାଭାବିକ ପ୍ରକ୍ରିୟା। ଯେତେବେଳେ ସରକାର 2 ବର୍ଷ ବା 2.5 ବର୍ଷ କିଛି ଅବଧି, କିଛି ସମୟ ପୂରା କରି ନିଅନ୍ତି, ତାପରେ କିଛି ନା କିଛି ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହୋଇଥାଏ, ସମ୍ପ୍ରସାରଣ ହୋଇଥାଏ। ତେଣୁ ଏ ଚର୍ଚ୍ଚା ବିଗତ କିଛି ଦିନ ଧରି ଜାରି ରହିଥିଲା ଏବଂ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି, ଏ ଅନୁମାନ ଆହୁରି ଦୃଢ଼ ହେଉଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ।